ଆଇଫାରେ ଏକା ନଜର ଆସିଲେ ଭିକି କୌଶଲ। ବୈବାହିକ ଜୀବନ ନେଇ ପଚରାଗଲା ପ୍ରଶ୍ନ, ମଜାଦାର ଢଙ୍ଗରେ ଉତ୍ତର ଦେଲେ ଭିକି। ବଲିଉଡର ମୋଷ୍ଟ ଆଡୋରେବଲ କପଲ ଭାବରେ ବେଶ୍ ଜଣାଶୁଣା ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ, ଯେଉଁମାନେ କି ସିକ୍ରେଟଲି ଦୀର୍ଘ ବର୍ଷ ଡେଟ୍ କରିବା ପରେ ଡିସେମ୍ବର 2021ରେ ବିବାହ କରିଥିଲେ। ତେବେ ଭିକି ଓ କ୍ୟାଟ୍ରିନା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ପ୍ରାୟତଃ ଚୁପ୍ ରହିଥାନ୍ତି। କିନ୍ତୁ ଭିକି ଆଇଫା 2022 ଆୱାର୍ଡ ଶୋରେ ତାଙ୍କ ବୈବାହିକ ଜୀବନ ଏବଂ କ୍ୟାଟ୍ଙ୍କ ସହିତ ତାଙ୍କ ସମ୍ପର୍କ କିପରି ଚାଲିଛି ସେ ବିଷୟରେ ଖୁଲାସା କରିଥିଲେ। ସୂଚନା ଅନୁଯାୟୀ, ଆଇଫା 2022ରେ ଭିକି କୌଶଲଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ମନୋନୀତ ହୋଇଛନ୍ତି। ସେ ସର୍ଦ୍ଦାର ଉଧମ ଫିଲ୍ମ ପାଇଁ ଏହି ଟାଇଟଲ ଜିତିଛନ୍ତି। କିନ୍ତୁ ଆଇଫା ଆୱାର୍ଡର ରେଡ୍ କାର୍ପେଟରେ ଭିକି କୌଶଲଙ୍କୁ ଏକାକୀ ଦେଖିବାକୁ ମିଳିଥିଲା। ସେତେବେଳେ ତାଙ୍କୁ କ୍ୟାଟ୍ରିନା କୈଫଙ୍କ ସହିତ ବୈବାହିକ ଜୀବନ ବିଷୟରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଅଭିନେତା କହିଛନ୍ତି ଯେ ବିବାହ ପରେ କ୍ୟାଟ୍ରିନାଙ୍କ ସହିତ ଜୀବନ ବହୁତ ଭଲରେ ଚାଲିଛି। ଏହାପରେ ତାଙ୍କ ଜୀବନ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ହୋଇଛି। ଏହି ସମୟରେ ସେ କ୍ୟାଟ୍ରିନାଙ୍କୁ ବହୁତ ମନେ ପକାଉଥିବାର ନଜର ଆସିଛନ୍ତି। ଏହା ବ୍ୟତୀତ ସେ କହିଛନ୍ତି ଯେ କ୍ୟାଟ୍ରିନା ଏହି ବର୍ଷ ଆୱାର୍ଡ ଶୋରେ ଆସିନାହାନ୍ତି, କିନ୍ତୁ ଆଶା କରୁଛି ଆସନ୍ତା ବର୍ଷ ଆମେ ଆଇଫାରେ ଏକାଠି ନଜର ଆସିବୁ। Bureau report, Rising Odisha.